ଶିବାନୀ ଜଣେ ସାଧାରଣ ଝିଅ ଥିଲା, ଯିଏକି ଜଣେ ମଧ୍ୟମ ବର୍ଗୀୟ ପରିବାରର ଥିଲା। ଏବେ ଶିବାନୀ ବଡ଼ ହେଇଗଲାଣି, ଏଥିପାଇଁ ତାର ଘର ଲୋକମାନେ ତାର ବାହାଘର ପାଇଁ ପୁଅ ଖୋଜିବାକୁ ଲାଗିଛନ୍ତି। ଏବେ ତ ତୁ ଜଲ୍ଦି ଆମଠାରୁ ଦୂରେଇ ହେବାକୁ ଯାଉଛୁ ଝିଅ। ନାହିଁ ମା, ମୋର ବାହାଘର ହେବା ପରେ ମଧ୍ୟ ମୁଁ କେବେ ମଧ୍ୟ ଏଇ ଘରଠାରୁ ଦୂରେଇ ଯିବିନି। ହଁ, ବାହାଘର ପରେ ମୋତେ ମୋର ଶାଶୁଘରକୁ ନିଶ୍ଚୟ ଯିବାକୁ ପଡ଼ିବ, କିନ୍ତୁ ଏହାର ଅର୍ଥ ଏହା ନୁହେଁ ଯେ ମୁଁ ତମକୁ ଭେଟିବାକୁ ଆସିପାରିବିନି।
ଠିକ୍ କହିଲୁ ଝିଅ ତୁ। ବାହାଘର ପରେ ଝିଅ କେବେ ମା ବାପାଙ୍କଠୁ ଦୂର ହେଇନଥାଏ। ତୁ ତ କେବଳ ଗୋଟେ ଘରୁ ଆଉ ଗୋଟେ ଘରକୁ ଚାଲିଯିବୁ। ଆଉ ନଜରରୁ ଦୂର ହବା କ'ଣ ମନରୁ ଦୂର ହେଇଗଲା ବୋଲି କ'ଣ ଭାବିବା କି?
ଏବେ କହିଲେ ନା ବାପା, ବିଲକୁଲ ସତ କଥା। କିଛି ବି କୁହ, ଯିଏ ଆଖିଠାରୁ ଦୂରେଇ ହେଇଯାଏ ସିଏ ଧୀରେ ଧୀରେ ମନ ଭିତରୁ ମଧ୍ୟ ଦୂରେଇ ହେଇଯାଏ। ନାହିଁ ମା, ମୋ ସହିତ ଏପରି ଜମା ହେବନି। ତା ଅନ୍ୟ ଲୋକମାନଙ୍କ ସହିତ ହେଉଥିବ, କିନ୍ତୁ ତମେ ଦେଖିବ ମୁଁ ତମମାନଙ୍କ ଠାରୁ ବହୁତ ମାସ ପର୍ଯ୍ୟନ୍ତ ଦୂରେଇ ରହିବି ପଛେ, କିନ୍ତୁ ଯେବେ ବି ତମେ ମନରେ ମତେ ମନେ ପକାଇବ ନା, ମୁଁ ସବୁବେଳେ ତମ ପାଖରେ ରହିବି। କଥା କହିବାରେ ତ ତମେ ବାପା ଝିଅ ଦୁଇ ଜଣ ଯାକ ପାରଙ୍ଗମ। ଭଗବାନ କରନ୍ତୁ ତୋର ବାହାଘର ପରେ ମଧ୍ୟ ତମ ଦୁହିଁଙ୍କର ଏଇ ସ୍ନେହ ଏପରି ଭାବେ ହିଁ ରହିଥାଉ।
ଆଚ୍ଛା, ତେବେ ମତେ ଜଳଖିଆ ଦେଇକିରି ବିଦାୟ କର। ଶିବାନୀ ପାଇଁ ବହୁତ ଜାଗାରେ କଥା ହେଇ ଆସିଛି। ମତେ ଆଜି ହିଁ ପୁଅ ସାଙ୍ଗରେ ଭେଟିବାର ଅଛି।
ଠିକ୍ ଅଛି, ତମେ ହାତ ମୁହଁ ଧୋଇ ହେଇଯାଅ, ମୁଁ ତମ ପାଇଁ ଜଳଖିଆ ନେଇ ଆସୁଛି। ଶିବାନୀର ବାପା ହାତ ଧୋଇବା ପାଇଁ ଚାଲିଯାଆନ୍ତି ଆଉ ଶିବାନୀର ମା ତାଙ୍କ ପାଇଁ ଜଳଖିଆ ନେବା ପାଇଁ। ଆଉ ଶିବାନୀ ଘରେ ତିଆରି ହୋଇଥିବା ଗୋଟିଏ ଛୋଟିଆ ମନ୍ଦିରକୁ ଯାଏ। ହେ ଶ୍ରୀକୃଷ୍ଣ, ମୋର ବାହାଘର ଯେଉଁ ପୁଅ ସହିତ ମଧ୍ୟ ହେଉ, ତାର ବ୍ୟବହାର ଭଲ ହେବା ଉଚିତ। ଆଉ ସିଏ ନିଜର ମା ବାପାଙ୍କ ସହିତ ମୋତେ ବି ମୋର ମା ବାପାଙ୍କର ସମ୍ମାନ ଏବଂ ସାହାଯ୍ୟ କରିବା ପାଇଁ ଯେପରି ଅଟକାଇବନି। ଆପଣ ତ ଏହା ଜାଣିଛନ୍ତି ଯେ ମୋର ବାହାଘର ପରେ ମା ବାପା ଦୁହେଁ ଏକୁଟିଆ ହେଇଯିବେ। ଏଇଠି ଶିବାନୀ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରି ଚାଲିଥିଲା, ସେପଟେ ଅନ୍ୟପଟେ ତାର ବାପା ଜଳଖିଆ ଖାଇ ପୁଅକୁ ଭେଟିବା ପାଇଁ ସେଠାରୁ ବାହାରି ଯାଆନ୍ତି। ପୁଅ ଘରେ ପହଞ୍ଚିବା ପରେ ଶିବାନୀର ବାପାକୁ ଜଣାପଡ଼େ ଯେ ଯେଉଁ ଅବସ୍ଥା ତାଙ୍କର ଅଛି, ସେପରି ହିଁ ଅବସ୍ଥା ସେଇ ପୁଅର ଘରର ମଧ୍ୟ ଅଛି।
ଆଜ୍ଞା ନମସ୍କାର, ମୋ ନାଁ ହେଲା ଅତୁଲ। ନମସ୍ତେ ପୁଅ, କେମିତି ଅଛ ତମେ? ଆଜ୍ଞା ମୁଁ ଠିକ୍ ଅଛି। ଦେଖ ପୁଅ, ମୁଁ କଥା ଆଗକୁ ବଢ଼ାଇବା ଆଗରୁ ତମକୁ ଗୋଟେ କଥା ସଫା ସଫା କହିଦେଉଛି। ଆମେ ହେଲୁ ଗରିବ ଲୋକ। ଯଦି ତୁମକୁ ଆମ ଝିଅ ସହିତ ବାହାଘରେ ଯୌତୁକ ନେବାର ଅଛି, ତେବେ ପ୍ରଥମରୁ ହିଁ କହିଦିଅ। ଏହା ଆପଣ କେମିତି କଥା କହୁଛନ୍ତି? ମୁଁ ମଧ୍ୟ ଆପଣଙ୍କ ଭଳି ଛୋଟ ପରିବାରରୁ ଆସିଛି। ଘରେ ମୋର ମା ଅଛନ୍ତି, ଆଉ ମୁଁ ଚାକିରି ଖୋଜିବା କାରଣରୁ ବେଶୀ ସମୟ ସହରରେ ହିଁ ରହୁଛି। ଏଥିପାଇଁ ମୁଁ ଗୋଟିଏ ଏମିତି ଝିଅ ଖୋଜୁଛି ଯିଏ ବାହାଘର ପରେ ମୋ ମାଆଙ୍କର ଦେଖାଶୁଣା କରିବ। ପୁଅ, ମୁଁ ମୋର ଝିଅକୁ ଆଜି ପର୍ଯ୍ୟନ୍ତ କୌଣସି ବହୁତ ବଡ଼ ଉପହାର ଦେଇନି, କିନ୍ତୁ ସଂସ୍କାର ନିଶ୍ଚୟ ବହୁତ ବଡ଼ ଦେଇଛି। ଆଜ୍ଞା, ମୁଁ ଏଥିରେ ହିଁ ବିଶ୍ୱାସ ରଖିଥାଏ। ଉପହାର ତ କେବେ ବି ଦିଆଯାଇପାରେ, ଆଉ ସଂସ୍କାର ଦେବା ବି ଗୋଟିଏ ବୟସ ଥାଏ, ଆଉ ସେଇ ବୟସ ହୋଇଥାଏ ପିଲାବେଳରେ। ହଁ, ଠିକ୍ କହିଲେ ଆପଣ। ଆମ ଦୁଇ ଜଣଙ୍କ ବିଚାର ତ ବହୁତ ମେଳ ଖାଉଛି ପୁଅ। କେବଳ ତୁମେ ଦୁହେଁ ଗୋଟିଏ ଥର ନିଜ ନିଜକୁ ପସନ୍ଦ କରିନିଅ, ତେବେ ମୁଁ ଏହି ପ୍ରସ୍ତାବକୁ ଠିକ୍ କରିଦେବି। ଯେମିତି ଆପଣ କହିବେ। ମୁଁ ତ କେବେ ବି ଆପଣଙ୍କ ଝିଅକୁ ଦେଖିବାକୁ ଆସିପାରେ। କେବେ ବି କାହିଁକି, ଏବେ କାହିଁକି ନୁହେଁ? ଯଦି ଆପଣ ଏବେ କହିବେ ତେବେ ଚାଲିବା, ମୁଁ ଏବେ ବି ଆପଣଙ୍କ ସହିତ ଯିବି।
ଶିବାନୀର ବାପା ଅତୁଲକୁ ନେଇ ନିଜ ଘରକୁ ଆସିଯାଆନ୍ତି।
ଆରେ ଝିଅ ଶିବାନୀ, କୋଉଠି ଅଛୁ ତୁ? ଦେଖ ଘରକୁ କିଏ ଆସିଛି।
ନିଜ ବାପାଙ୍କର ଡାକ ଶୁଣି ଶିବାନୀ ତାଙ୍କ ପାଖକୁ ଆସିଯାଏ। ଶିବାନୀ ଦେଖିବାକୁ ବହୁତ ସୁନ୍ଦର ଥିଲା, ଏଥିପାଇଁ ଯେବେ ଅତୁଲ ତାକୁ ଦେଖିବାକୁ ଲାଗେ ତେବେ ଦେଖି ହିଁ ରହିଯାଏ।
ଆରେ ଝିଅ, ଜଣେ ଅନ୍ୟ ଜଣକୁ ଏମିତି ହିଁ ଦେଖୁଥିବ ନା କିଛି କହିବ ବି?
ନିଜ ବାପାଙ୍କର କଥା ଶୁଣି ଶିବାନୀ ଲାଜେଇ ଯାଏ। ମୁଁ ପାଣି ନେଇକରି ଆସୁଛି ବାପା। ଶିବାନୀ ଏବଂ ଅତୁଲ ଦୁହେଁ ପରସ୍ପରକୁ ପସନ୍ଦ କରନ୍ତି ଆଉ ଏମାନଙ୍କର ପ୍ରସ୍ତାବ ସ୍ଥିର ହୋଇଯାଏ। ବହୁତ ଜଲ୍ଦି ବାହାଘରର ମୁହୂର୍ତ୍ତ ବାହାରିଯାଏ ଆଉ କିଛି ଦିନ ମଧ୍ୟରେ ଦୁଇ ଜଣଙ୍କର ବାହାଘର ହୋଇଯାଏ। ବାହାଘରର କିଛି ଦିନ ପରେ ଅତୁଲ ନିଜର ଚାକିରି ପାଇଁ ସହରକୁ ଚାଲିଯାଏ ଆଉ ଶିବାନୀ ନିଜ ଶାଶୁଘରେ ନିଜର ଶାଶୁଙ୍କ ସେବାରେ ଜୁଟିଯାଏ। ବେଳେ ବେଳେ ତ ମତେ ବିଶ୍ୱାସ ହିଁ ହେଉନାହିଁ ଯେ ମୋର ପୁଅ ଏପରି ଝିଅ ନେଇ ଆସିଛି। ଆପଣ ଏପରି କାହିଁକି କହୁଛନ୍ତି ମା? ଆଜିକାଲିର ଯୁଗର ଝିଅମାନଙ୍କୁ ଦେଖିକରି କହୁଛି ଝିଅ। ଯେବେ ସେମାନଙ୍କୁ ତୋର ତୁଳନା କରୁଛି ନା, ତେବେ ମତେ ମୋର ପୁଅର ପସନ୍ଦ ଉପରେ ବହୁତ ବଡ଼ ଗର୍ବ ହେଉଛି। ଶିବାନୀର ଜୀବନରେ ସବୁକିଛି ଠିକ୍ ଠିକ୍ ଚାଲିଥିଲା।
ବାହାଘର ପରେ ମଧ୍ୟ ସେ ପ୍ରତିଦିନ ଘଣ୍ଟା ଘଣ୍ଟା ପର୍ଯ୍ୟନ୍ତ ନିଜ ମା ବାପାଙ୍କ ସହିତ ଫୋନରେ କଥାବାର୍ତ୍ତା ହେଉଥିଲା, ଆଉ ଯେବେ ବି ସୁଯୋଗ ମିଳୁଥିଲା ତାଙ୍କୁ ଭେଟିବା ପାଇଁ ଆସିଯାଉଥିଲା। ଏବେ ଦୀପାବଳି ଆସିବାକୁ ଯାଉଛି, କ'ଣ ମୁଁ ମୋର ପ୍ରଥମ ଦୀପାବଳି ନିଜ ମା ଘରେ ପାଳନ କରିପାରିବି? ତେବେ ଏଥିରେ ପଚାରିବାର କ'ଣ ଅଛି ଝିଅ? ବାସ୍ ଏକ ଛୋଟିଆ ଅନୁରୋଧ ତୋତେ। ହଁ, କୁହନ୍ତୁ ନା। ମୁଁ ମଧ୍ୟ ଏଇଠି ରହି ରହି ବୋର୍ ହେଇଗଲିଣି। କ'ଣ ଏଇଥର ଦୀପାବଳି ମୁଁ ବି ତୋ ଘରେ ତୋ ମା ବାପାଙ୍କ ସହିତ ପାଳନ କରିପାରିବି? ଆଉ ଏହା ବି କ'ଣ ପଚାରିବାର କଥା ଅଛି ମା? ଏହା ତ କହିବା ବାଲା କଥା। ତମେ ନିଶ୍ଚୟ ମୋ ସହିତ ଚାଲ। ଶିବାନୀ ନିଜ ଶାଶୁକୁ ସାଙ୍ଗରେ ନେଇ ନିଜ ମା ଘରକୁ ଚାଲିଯାଏ। ସମସ୍ତେ ବହୁତ ଧୁମଧାମରେ ଦୀପାବଳି ପାଳନ କରନ୍ତି। ଶିବାନୀର ଘରେ ଖୁସିର ମେଳା ଲାଗିଥିଲା। ସେତେବେଳେ ତାକୁ ଫୋନରେ ଗୋଟିଏ ବହୁତ ବଡ଼ ଖରାପ ଖବର ଆସେ ଯେ ତାର ସ୍ୱାମୀର ଆକ୍ସିଡେଣ୍ଟ ହୋଇଗଲା। ଏହି ଖବର ଶୁଣିବା ପରେ ଶିବାନୀ ଜୋର ଜୋରରେ କାନ୍ଦିବାକୁ ଲାଗେ। ହେ ଭଗବାନ, ଏ ହଠାତ୍ ଏପରି କ'ଣ ହେଇଗଲା? ଖୁସି ମଧ୍ୟରେ ଏହି ଦୁଃଖର ମୁହୂର୍ତ୍ତ ଶିବାନୀକୁ ମନେ ମନେ ଭାଙ୍ଗିଦିଏ। ସିଏ ଏଠାରୁ ସିଧା ନିଜ ଶାଶୁଘରକୁ ଚାଲିଯାଏ, ଯେଉଁଠି ଅତୁଲର କିଛି ସାଙ୍ଗ ତାକୁ ନେଇକରି ଆସିଥିଲେ। ଶିବାନୀ ଦେଖେ ଯେ ଅତୁଲ ହ୍ୱିଲ୍ ଚେୟାରରେ ବସି ରହିଛି। ଏଇ କ'ଣ ହେଇଗଲା ତମକୁ?
ମୁଁ ଏବେ କେବେ ବି ନିଜ ଗୋଡ଼ରେ ଛିଡ଼ା ହେଇପାରିବିନି ଶିବାନୀ।
ମୁଁ ତ କିଛି ବୁଝି ହିଁ ପାରୁନି ଯେ କ'ଣ କହିବି। ମୁଁ ତ ତମର ଏପରି ଅବସ୍ଥା ଦେଖି ହିଁ ପାରୁନି।
ଏବେ ଏହା ହିଁ ସତ କଥା। ଆଜି ପରେ ମୁଁ କେବଳ ଗୋଟିଏ ଅପଙ୍ଗ ହୋଇ ରହିଯାଇଛି।
ଦୁର୍ଘଟଣାରେ ନିଜର ଗୋଡ଼ ହରାଇବା ସହିତ ଅତୁଲ ନିଜର ଚାକିରି ମଧ୍ୟ ହରାଇ ବସିଥିଲା। ଏବେ ଘରର ଖର୍ଚ୍ଚ ଏବଂ ଅତୁଲର ଔଷଧ ପାଇଁ ଘରେ ପଇସାର ଅଭାବ ଦେଖାଯିବାକୁ ଲାଗିଲା, ଯେଉଁ କାରଣରୁ ଶିବାନୀ ଚାକିରି କରିବା ପାଇଁ ନିଷ୍ପତ୍ତି ନିଏ। ମୁଁ ଏହା ଜମା ବୁଝିପାରୁନାହିଁ ଯେ କରିବି ଯେ କ'ଣ କରିବି। ତମ ଦୁଇ ଜଣଙ୍କ ଠାରୁ ଦୂରେ ଯାଇ ସହରରେ ଯାଇ ଚାକିରି କରିପାରିବିନି, ଆଉ ଏଇ ଗାଁରେ କୌଣସି ଚାକିରି ମଧ୍ୟ ନାହିଁ।
ମୁଁ ନିରୁପାୟ ଶିବାନୀ, ଯେ ମୁଁ ଥାଉ ଥାଉ ତୁମକୁ କାମ କରିବାକୁ ପଡୁଛି।
ତମେ ଏପରି କଥା ଜମା କୁହ ନାହିଁ। ସ୍ୱାମୀ ସ୍ତ୍ରୀ ତ ପରସ୍ପରର ସାହାରା ହୋଇଥାନ୍ତି। ଆଉ ତମେ ଜମା ଚିନ୍ତା କର ନାହିଁ, କିଛି ନା କିଛି ରାସ୍ତା ନିଶ୍ଚୟ ମିଳିଯିବ। ଶିବାନୀକୁ ଗୋଟିଏ କଥା ମନେ ପଡ଼େ ଯେ ତାଙ୍କ ଗାଁଠାରୁ କିଛି ଦୂରରେ ଗୋଟିଏ ଛୋଟିଆ କାରଖାନା ଅଛି, ଯେଉଁଠି ବହୁତ ଜଣେ ଲୋକ ମୂଲିଆ କାମ କରୁଛନ୍ତି, ଆଉ ସେମାନେ ଏବେଠୁ ସେମାନଙ୍କ ପାଇଁ ଦ୍ୱିପହରର ଖାଇବା ରୋଷେଇ କରିନେବ। ଏବେ ଶିବାନୀ କାରଖାନା ପାଖରେ ନିଜର ଗୋଟିଏ ଛୋଟିଆ ହୋଟେଲ ଖୋଲିଦିଏ। ମୋତେ ସାହାଯ୍ୟ କରନ୍ତୁ ଶ୍ରୀକୃଷ୍ଣ, ମୁଁ ଆଜି ପର୍ଯ୍ୟନ୍ତ କେବେ ମଧ୍ୟ ରୋଷେଇ କରିନି, କିନ୍ତୁ ମୁଁ ଖେଚିଡ଼ି ତିଆରି କରିନେଉଛି। ବୋଧହୁଏ ଏଠିକାର ମୂଲିଆମାନଙ୍କୁ ମୋର ତିଆରି କରିଥିବା ଖେଚିଡ଼ି ପସନ୍ଦ ଆସିଯିବ। ଶିବାନୀ ଗୋଟିଏ ଡେକ୍ଚିରେ ଖେଚିଡ଼ି ତିଆରି କରିବା ଆରମ୍ଭ କରେ, ଆଉ ଦ୍ୱିପହର ସମୟରେ କାରଖାନା ପାଖକୁ ଯାଇ ଲୋକଙ୍କୁ ଡାକ ଛାଡ଼ିବାକୁ ଲାଗେ। ଆସିଯାଅ, ଆସିଯାଅ ଭାଇମାନେ, ଗରମ ଗରମ ଖେଚିଡ଼ି ତିଆରି ହେଇଛି, ଆସିଯାଆନ୍ତୁ। ବହୁତ କମ୍ ପଇସାରେ ଆପଣଙ୍କୁ ତାଜା ତାଜା ଖେଚିଡ଼ି ଖାଇବାକୁ ମିଳିବ। ଶିବାନୀର ଡାକ ଶୁଣି ବହୁ ଜଣ ମୂଲିଆ ତା ପାଖକୁ ଖେଚିଡ଼ି ଖାଇବା ପାଇଁ ଆସିଯାଆନ୍ତି, କାରଣ ଖେଚିଡ଼ି ଏବେ ଏବେ ତିଆରି ହୋଇଥିଲା। ଏଥିପାଇଁ ଲୋକମାନଙ୍କୁ ସେଇ ଖେଚିଡ଼ି ବହୁତ ଭଲ ଲାଗିଲା।
ଏମିତି ତ ଏହି ଖେଚିଡ଼ିରେ କୌଣସି ଖାସ୍ କଥା ନାହିଁ, କିନ୍ତୁ ଏହା ଗରମ ଗରମ, ଏଥିପାଇଁ ୟାକୁ ଖାଇବାରେ ମଜା ଲାଗୁଛି।
ଆଜି ପ୍ରଥମ ଦିନ ହିଁ ଶିବାନୀର ଖେଚିଡ଼ିର ବହୁତ ଭଲ ବିକ୍ରି ହେଇଥିଲା, ଯଦ୍ୱାରା ଶିବାନୀ ବହୁତ ଖୁସି ହୋଇଯାଏ, ଆଉ ସିଏ ଆଜିର ରୋଜଗାର ପଇସାରେ ନିଜର ସ୍ୱାମୀ ପାଇଁ ଔଷଧ ନେଇ ଘରକୁ ଚାଲିଯାଏ। ଏଇ ନିଅ, ଔଷଧ ଖାଇନିଅ, ତମକୁ ଆରାମ ମିଳିବ।
ଔଷଧ କିଣିବା ପାଇଁ ତୁମ ପାଖରେ ପଇସା କୋଉଠୁ ଆସିଲା?
ମୋର ହୋଟେଲରେ ଆଜି ବହୁତ ଭଲ ରୋଜଗାର ହେଇଛି। ଏବେ ଧୀରେ ଧୀରେ ଶିବାନୀର ହୋଟେଲରେ ଗ୍ରାହକମାନଙ୍କର ସଂଖ୍ୟା ବଢ଼ିବାକୁ ଲାଗିଲା, ଯଦ୍ୱାରା ଶିବାନୀକୁ ଏହା ଲାଗିବାକୁ ଲାଗିଲା ଯେ ଏବେ ତାର ଶାଶୁଘର ସହିତ ନିଜ ମା ଘରର ମଧ୍ୟ ଖର୍ଚ୍ଚ ଉଠାଇ ପାରିବ। କିନ୍ତୁ ତାର ଏହି ଖୁସି ମଧ୍ୟ ଅଧିକ ଦିନ ପର୍ଯ୍ୟନ୍ତ ରହିଲା ନାହିଁ, କାରଣ ମୂଲିଆମାନଙ୍କୁ ଶିବାନୀର ଖିଚିଡ଼ି ଏବେ ଆଉ ଭଲ ଲାଗୁନଥିଲା।
ପ୍ରଥମ ଦିନ ଖାଇଥିଲି ଯେ ଗରମ ଗରମର ଚକରରେ ଭଲ ଲାଗୁଥିଲା, କିନ୍ତୁ ଏତେ ଦିନ ହେଲା ଖାଇ ଖାଇ ମୁହଁର ସ୍ୱାଦ ହିଁ ବିଗାଡ଼ି ଦେଲାଣି ଏହି ଖେଚିଡ଼ି।
କ'ଣ ହେଲା ଭାଇ, ଆପଣଙ୍କୁ ଖିଚିଡ଼ି ପସନ୍ଦ ଆସିଲାନି?
ଭଉଣୀ, ଖେଚିଡ଼ି ପସନ୍ଦ ତେବେ ଆସିବ ଏଥିରେ କୌଣସି ସ୍ୱାଦ ଥିବ। ଆମେ ତ ତମର ଖେଚିଡ଼ି ଏଥିପାଇଁ ଖାଉଥିଲୁ କାହିଁକି ନା ଆମର ଆଣିଥିବା ଖାଦ୍ୟ ସକାଳୁ ରହି ରହି ଥଣ୍ଡା ହେଇଯାଉଥିଲା। କିନ୍ତୁ ଏବେ ଲାଗୁଛି ଯେ ତମର ଏହି ଗରମ ଖେଚିଡ଼ିର ସ୍ୱାଦିଷ୍ଟ ତ ଆମ ଘରର ଥଣ୍ଡା ଖାନା ହେଇଥିବ।
ସେହି ମୂଲିଆମାନେ ଶିବାନୀର ତିଆରି କରିଥିବା ଖେଚିଡ଼ିକୁ ଫୋପାଡ଼ି ଦିଅନ୍ତି ଆଉ ନିଜ ଘରୁ ଆଣିଥିବା ଟିଫିନ୍ ଖାଇବାକୁ ଲାଗେ। ଏସବୁ ଦେଖିକରି ଶିବାନୀକୁ ବହୁତ ଦୁଃଖ ଲାଗେ। ଭାଇ, ମୁଁ ଖେଚିଡ଼ିକୁ ଗରମ କରିଦେଉଛି, ତେବେ ଯାଇ ଆପଣଙ୍କୁ ବୋଧେ ଭଲ ଲାଗିବ।
କ'ଣ ଗରମ କରିବି? ତମେ ଏବେ ତ ତିଆରି କରିଛ ତମେ ଖେଚୁଡ଼ି, ଆଉ ଏ ଖେଚୁଡ଼ିକୁ କେତେ ଗରମ କରିବ? ଆଉ ଏମିତି ବି ଯେଥିରେ ସ୍ୱାଦ ହିଁ ନାହିଁ, ତାକୁ ଗରମ କର ବା ଥଣ୍ଡା, କ'ଣ ଫରକ ପଡ଼ିଯିବ? ମୁଁ ତ ଆଜିଠୁ କେବେ ବି ତମ ହୋଟେଲରେ ଖେଚୁଡ଼ି ଖାଇବାକୁ ଆସିବିନି।
ସେହି ମୂଲିଆ ସେଠାରୁ ଉଠିକରି ଚାଲିଯାଏ, ଆଉ ତା ସହିତ ଅନ୍ୟ ମୂଲିଆମାନେ ମଧ୍ୟ ସେଠାରୁ ଖେଚିଡ଼ି ନ ଖାଇ ଚାଲିଯାଆନ୍ତି। ଶିବାନୀ ଏବେ ବହୁତ ଚିନ୍ତାରେ ପଡ଼ିଯାଏ, ଆଉ ସିଏ ନିଜର ହୋଟେଲ ଏପରି ଭାବେ ଖୋଲା ଛାଡ଼ିଦେଇ ସେଠାରୁ ଘରକୁ ଚାଲିଯାଏ।
ଶିବାନୀ, ମୋର ଔଷଧ ଶେଷ ହେଇଗଲାଣି। କ'ଣ ତମେ ମୋ ପାଇଁ ନୂଆ ଔଷଧ ଆଣିଦେବ?
ଏହି କଥା ଶୁଣିକରି ଶିବାନୀର ଆଖିରେ ଲୁହ ଆସିଯାଏ, କାରଣ ତା ପାଖରେ ତ ଗୋଟେ ଟଙ୍କା ମଧ୍ୟ ନଥିଲା। ସିଏ ଔଷଧ ପୁଣି କେଉଁଠାରୁ ନେଇକରି ଆସିବ?
କଥା କ'ଣ ଶିବାନୀ, ତମେ କିଛି ଚିନ୍ତିତ ଲାଗୁଛ? ସବୁ କିଛି ଠିକ୍ ନା?
ଆରେ ଠିକ୍ ଅଛି। ଆରେ ମୋର ଆଖିରେ ଲଙ୍କାଗୁଣ୍ଡ ପଶିଗଲା ନା, ଆଖି ଜଳୁଛି, ଏଥିପାଇଁ ଲୁହ ବାହାରି ଆସିଲା। ମୁଁ ଔଷଧ ନେଇକରି ଆସୁଛି। ଶିବାନୀ ଘରୁ ତ ବାହାରି ଚାଲିଯାଏ, କିନ୍ତୁ ବିନା ପଇସାରେ ଔଷଧ ତ କ'ଣ, ଆଜିକାଲି ଯୁଗରେ ହସ୍ପିଟାଲର ଠିକଣା ମଧ୍ୟ ମିଳୁନାହିଁ। ଏହି କଥା ସିଏ ଭଲ ଭାବେ ଜାଣିଥିଲା। ସିଏ ଏହି ଅସୁବିଧା ସମୟରେ ଶ୍ରୀକୃଷ୍ଣଙ୍କୁ ମନେ ପକାଇବାକୁ ଲାଗେ। ହେ ଶ୍ରୀକୃଷ୍ଣ, ମୋତେ ସାହାଯ୍ୟ କରନ୍ତୁ, ମୁଁ ବହୁତ ବଡ଼ ବିପଦରେ ଫସିଯାଇଛି। ଘରେ ମୋର ସ୍ୱାମୀ ହ୍ୱିଲ୍ ଚେୟାରରେ ପଡ଼ି ରହିଛନ୍ତି, ଆଉ ମା ଘରେ ମା ବାପାଙ୍କର ଦେହ ମଧ୍ୟ କିଛି ଭଲ ରହୁନି। ଏବେ ମୁଁ ଏବେ କ'ଣ କରିବି? ମୋତେ କିଛି ଉପାୟ ଦେଖାନ୍ତୁ। ଶିବାନୀ ଶ୍ରୀକୃଷ୍ଣଙ୍କୁ ମନେ ପକାଉଥିଲା, ସେତେବେଳେ ତାକୁ ଗୋଟିଏ ଗାଈର ରମ୍ଭା ଛାଡ଼ିବାର ଶବ୍ଦ ଶୁଣାଯିବାକୁ ଲାଗିଲା। ଶବ୍ଦ ଶୁଣିକରି ଶିବାନୀ ଗାଈ ଆଡ଼କୁ ଯିବାକୁ ଲାଗେ। ଲାଗୁଛି ଶ୍ରୀକୃଷ୍ଣ ଏହି ଗାଈ ମୋତେ ସାହାଯ୍ୟ କରିବା ପାଇଁ ପଠାଇଛନ୍ତି, କିନ୍ତୁ ଏହାର ଅବସ୍ଥା ତ ବହୁତ ଖରାପ ଲାଗୁଛି ମୋତେ। ମୋତେ ନିଜେ ଏହାକୁ ସାହାଯ୍ୟ କରିବା ଉଚିତ। ଶିବାନୀ ସେଇ ଗାଁକୁ ନିଜ ପଛେ ପଛେ ନିଜର ହୋଟେଲ ଆଡ଼କୁ ନେଇ ଚାଲିଯାଏ, ଆଉ ହୋଟେଲରେ ପହଞ୍ଚିକରି ସେ ଆଜି ତିଆରି କରିଥିବା ସେଇ ସବୁ ଖେଚିଡି ଗାଈକୁ ଖୁଆଇଦିଏ, ଯଦ୍ୱାରା ସେଇ ସବୁ ମୂଲିଆମାନେ ଖାଇବା ପାଇଁ ମନା କରିଦେଇଥିଲେ। ଏହି ନିଅ ଗୋମାତା, ଏହାକୁ ଖାଇନିଅ, ତମର ଭୋକ ଦୂର ହେଇଯିବ। ଗାଈ ବହୁତ ଭୋକିଲା ଥିଲା, ଏଥିପାଇଁ ସେ ଜଲ୍ଦି ଜଲ୍ଦି ସବୁ ଖେଚୁଡ଼ିକୁ ଖାଇଦେଲା। ଆଉ ଶିବାନୀ ସେଇ ଗାଈକୁ ନିଜ ସହିତ ନିଜ ଘରକୁ ନେଇ ଆସେ। ସନ୍ଧ୍ୟାରେ ଯେବେ ଗାଈ ରମ୍ଭା ଛଡ଼ିବାକୁ ଲାଗେ, ତେବେ ଶିବାନୀ ତାକୁ ଚାରା ଦେବାକୁ ଲାଗେ। ଆଉ ଯେବେ ତାର ଦୃଷ୍ଟି ଗାଈର ସ୍ତନ ଉପରେ ପଡ଼େ, ତେବେ ତାକୁ କ୍ଷୀର ଦୁହିଁବା ପାଇଁ ଭାବିବାକୁ ଲାଗେ। ଲାଗୁଛି ଏହା ଏକ ଦୁଧିଆଳି ଗାଈ, ଏହାକୁ ଦୁହିଁ କରି ଦେଖିନିଏ। ଶିବାନୀ ଘରୁ ଗୋଟିଏ ବାଲ୍ଟି ନେଇକରି ଆସେ ଆଉ ଗାଈକୁ ଦୁହିଁବାକୁ ଲାଗେ। ଗାଈ ମଧ୍ୟ ବହୁତ ଗୁଣବାନ ଥିଲା, ସେ କ୍ଷୀର ଦେବା ଆରମ୍ଭ କରିଦିଏ। ତାର କ୍ଷୀରରେ ଏକ ଅଲଗା ପ୍ରକାରର ଚମକ ଥିଲା, ଆଉ ଗୋଟିଏ ଥରକରେ ପୁରା ବାଲ୍ଟି ଭର୍ତ୍ତି କରି କ୍ଷୀର ଦିଏ। ଆରେ ୱା ଗୋମାତା, ତମେ ତ କମାଲ କରିଦେଲ। ଏବେ ମୁଁ ଏଇ କ୍ଷୀର ଦ୍ୱାରା ପନିର ବାହାର କରିବି ଆଉ ନିଜର ହୋଟେଲକୁ ପୁଣି ଥରେ ଆରମ୍ଭ କରିବି। ଶିବାନୀ ଗାଈର କ୍ଷୀର ଦ୍ୱାରା ପନିର ତିଆରି କରିବାକୁ ଲାଗେ। ଏହି ପନିର ହୀରା ଭଳି ଚକମକ କରୁଥିଲା, ଆଉ ସିଏ ସେଇ ପନିରକୁ ନେଇଯାଇ ନିଜର ହୋଟେଲରେ ପନିର ଖେଚିଡି ତିଆରି କରିବାକୁ ଲାଗେ। ଏହି ଯାଦୁର ପନିର ଖେଚିଡ଼ିର ବାସନାରେ ସବୁ ମୂଲିଆମାନେ ପୁଣି ଥରେ ହୋଟେଲରେ ଖାଇବା ପାଇଁ ଆସିଯାଆନ୍ତି।
ଆଜି ତ ବହୁତ ଭଲ ବାସ୍ନା ଆସୁଛି। ଯାହା ବି ତିଆରି ହେଇଛି ଜଲ୍ଦି ଦେଇଦିଅ।
ଶିବାନୀ ସମସ୍ତଙ୍କୁ ସେଇ ଯାଦୁର ପନିର ଖେଚିଡି ଖୁଆଇବାକୁ ଲାଗେ, ଯାହାକି ସମସ୍ତଙ୍କୁ ବହୁତ ପସନ୍ଦ ଆସେ। ଆଉ ଏବେ ଶିବାନୀର ହୋଟେଲ ପୁଣି ଥରେ ଚାଲିବାକୁ ଲାଗେ। ସିଏ ଏବେ ଭଲ ପଇସା ରୋଜଗାର କରିବାକୁ ଲାଗେ, ଯଦ୍ୱାରା ସେ ନିଜର ସ୍ୱାମୀର ଔଷଧ ଖର୍ଚ୍ଚ ସହିତ ନିଜର ମା ବାପାଙ୍କର ଆବଶ୍ୟକତାକୁ ମଧ୍ୟ ପୂରା କରିବାକୁ ଲାଗେ। ଆଉ ଏହାପରେ ଶିବାନୀର ହୋଟେଲ ପନିର ଖେଚିଡି ବାଲା ହୋଟେଲ ନାମରେ ପ୍ରସିଦ୍ଧ ହୋଇଯାଏ।